2023 ପୁରୁଷ କ୍ରିକେଟ ବିଶ୍ୱକପ୍ର ଫାଇନାଲ ରବିବାର ଖେଳାଯିବ। ଗୁଜରାଟ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍କୁ ବିଶ୍ୱ କ୍ରିକେଟ ଉତ୍ସାହର ସହ ଚାହିଁ ରହିଛି। କିଏ କେମିତି ପ୍ରଦର୍ଶନ କରୁଛି, କିଏ ଫାଇନାଲରେ ବାଜିମାତ କରୁଛି, ତାକୁ ଚାହିଁ ରହିଛନ୍ତି ବିଶ୍ୱବାସୀ। ତେବେ ଭାରତ ପାଖରେ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଥିବାବେଳେ ରାହୁଲ ଅଷ୍ଟ୍ରେଲିଆ ବୋଲରଙ୍କ ନିଦ ହଜାଇବେ ବୋଲି କିଛି କ୍ରିକେଟ ପ୍ରେମୀ କହିଛନ୍ତି। ଚଳିତ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ରେ ରାହୁଲ ଲଢୁଆ ବ୍ୟାଟିଂ କରି 97 ରନ୍ର ଇନିଂସ ଖେଳିଥିଲେ, ଯେଉଁଥିରେ 8ଟି ଚୌକା ଏବଂ 2ଟି ଛକା ସାମିଲ ରହିଥିଲା। ରାହୁଲ ସେତେବେଳେ ଏହି ଇନିଂସ ଖେଳିଥିଲେ ଯେତେବେଳେ ଭାରତ 2 ରନ୍ରେ 3ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ବିରାଟ କୋହଲିଙ୍କୁ ସାଥୀ କରି ସ୍କୋରକୁ ଆଗକୁ ବଢ଼ାଇ ନେଇଥିଲେ ରାହୁଲ। ଏହାଛଡ଼ା ଯେତେବେଳେ ବି ବ୍ୟାଟିଂ ସୁଯୋଗ ମିଳିଛି, ରାହୁଲ ତାର ଫାଇଦା ଉଠାଇଛନ୍ତି। ଏମିତିକି ଶତକ ମାରିବାରେ ମଧ୍ୟ ସଫଳ ହୋଇଛନ୍ତି ରାହୁଲ। ତେଣୁ ଦମଦାର ଫର୍ମରେ ଥିବାରୁ ରାହୁଲଙ୍କ ଆକ୍ରମକ ବ୍ୟାଟିଂରେ କଙ୍ଗାରୁ ଟିମ୍ ଧରାଶାୟୀ ହେବ ବୋଲି କିଛି କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି। Bureau report, Mobile News 24x7।